ଆଗାମୀ ରଥଯାତ୍ରା ରହିଛି। ରଥଯାତ୍ରାରେ ସମସ୍ତ ଦଇତାପତି ମାନଙ୍କର ମୁଖ୍ୟ ଭୂମିକା ଅଛି। ସେ ଯୋଉ ସମସ୍ତ ଦଇତାପତି ଭାଇମାନଙ୍କୁ ନେଇକିରି ସମସ୍ତ ପାଇଁ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ।
ରହିବେ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଦଇତାପତି ଯୁବକମାନେ ସମସ୍ତେ ମିଶି ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଆମର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯିବା ପାଇଁ, ଯୋଉଟା କି ଏଇଟା ଆମେ ପ୍ରଥମ ଆରମ୍ଭ କରିଛୁ।
ୟୁଟ୍ୟୁବ ଲାଇଭ ଯିଏ କରୁଛ, ଦୟାକରି ଟିକେ ଏଠିକି ଆସ, ଲାଇଭ ଟେଲିକାଷ୍ଟ କରିବ। ଟସ୍ ହବ, ଟସ୍ ହବ, ଲାଇଭ ଟେଲିକାଷ୍ଟ ହବ, ଦୟାକରି ଏଠିକି ଆସନ୍ତୁ ଟିକେ।
ୟା ପର ସମୟରେ ଅନ୍ୟ ନିଯୋଗ ମାନଙ୍କୁ ମଧ୍ୟ ନେଇକି ଦଇତାପତି ନିଯୋଗ ସମସ୍ତଙ୍କୁ ନେଇକରି ଖେଳିବ। ସେ ନିଶ୍ଚିନ୍ତ ଭାବରେ ଆମେ 2 ଦିନ ଧରି ଆମର ଏଇ ପ୍ରୟାସ ଆରମ୍ଭ କରିଛୁ। ଆଜି ଆମର ଖେଳ ଚାଲିଛି, କାଲି ମଧ୍ୟ ଖେଳ ଚାଲିବ। ଆପଣମାନେ ସମସ୍ତେ ମଧ୍ୟ ଏଠିକି ଆସିବେ। ସୋ ଇଏ ଗୋଟେ ଭାଇଚାରା ନୀତି ରହୁଛି, କାହିଁକିନା ଆଗାମୀ ରଥଯାତ୍ରା ରହିଛି। ରଥଯାତ୍ରାରେ ସମସ୍ତ ଦଇତାପତି ମାନଙ୍କର ମୁଖ୍ୟ ଭୂମିକା ଅଛି। ସେ ଯୋଉ ସମସ୍ତ ଦଇତାପତି ଭାଇମାନଙ୍କୁ ନେଇକିରି ଇଏ ଗୋଟେ ବହୁତ ସମସ୍ତ ପାଇଁ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ।
ରଥଯାତ୍ରା ପୂର୍ବରୁ ଫିଟ୍ ରହିବା ପାଇଁ ପ୍ରୟାସ।
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ବହୁତ ସୁନ୍ଦର ଜିନିଷ, ଯୋଉଟା କି ସମସ୍ତ ପରିବାର ଆମର ଆଜି ଏକଜୁଟ ହେଇ ସମସ୍ତେ ଏଠି ଏଇ କାମକୁ ଆଗେଇ ଯାଇଛନ୍ତି। ସେ ଯୋଗୁରୁ ଖୁବ ଖୁବ ଭଲ ଲାଗିଲା। ଜୟ ଜଗନ୍ନାଥ।
ଦଇତାପତି ନିଯୋଗ ତରଫରୁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍, ତାଙ୍କର ଯୋଉ ଚାରିଟି ଟିମ୍ କରିକି ଖେଳୁଛନ୍ତି, ବହୁତ ତାଙ୍କର ନିଜ ନିଜ ଭିତରେ ଫିଜିକାଲ ଫିଟନେସ୍ କିଭଳିଆ ରହିପାରିବ, ସେଥିପାଇଁ ଆଜି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହଉଛି, ଦେଖୁଥିବେ।
ଦି କ୍ୟାପ୍ଟେନ ହାତ ବଢାଉଛନ୍ତି ଭାଇ।
ଏବଂ ସେଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଛନ୍ତି ଏବଂ ଏହା ଖୁସି ଲାଗୁଛି ଯେ ତାଙ୍କର ଫିଜିକାଲ ଫିଟନେସ୍ ପାଇଁ ଏ ଜିନିଷ କରିଛନ୍ତି ଏବଂ ଆହୁରି ସେମାନେ ଏଟାକୁ ଜାରି ରଖନ୍ତୁ, ଯାହାଫଳରେ କି ତାଙ୍କର ସମସ୍ତଙ୍କର ଫିଟନେସ୍ ହଉଛି ବଢିଆ ରହିପାରିବ।
ଏମିତି ତ ସମସ୍ତେ ଭାଇ, କିନ୍ତୁ ଆଉ ଟିକେ ଟିକେ
ଆଗକୁ ମଧ୍ୟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଲକ୍ଷ୍ୟ ରଖନ୍ତି
ନିବିଡ଼।
ନିହାତି ନିହାତି ଏଇଟା ବହୁତ ଏବଂ ଯୋଉ
ସବୁ ନିଯୋଗ ମିଶିକି।
ଧନ୍ୟବାଦ।
ଫ୍ଲଡ ଲାଇଟ୍ ମାନେ ଲାଇଟରେ ହଉଛି ଯୋଉ କରାଯାଇଛି, ସେ ଭଲ ଖୁସି ବି ଲାଗୁଛି ଏବଂ ସେମାନେ ସବୁ ପ୍ରକାର ଆୟୋଜନ କରିଛନ୍ତି। ତାଙ୍କର ଏଇଭଳିଆ ହଉଛି ସ୍ପୋର୍ଟସମ୍ୟାନ ସ୍ପିରିଟ ସବୁବେଳେ ହେଇକି ଥାଉ।
12 ଓଭର ମ୍ୟାଚ୍, 3 ଓଭର ହଉଛି ପାୱାର ପ୍ଲେ। ପାୱାର ପ୍ଲେ ଭିତରେ, ପାୱାର ପ୍ଲେ ସମୟରେ କେବଳ 2 ଜଣ ପ୍ଲେୟାର ବାହାରେ ରହିବେ। ଆଉ ପାୱାର ପ୍ଲେ ସରିଲା ଅତିଥି ମାନଙ୍କର ଫଟୋ ସେସନ ଚାଲିଛି। ଫଟୋ ସେସନ ସରିଲା ପରେ ସମସ୍ତେ ଟିମ୍ ମେମ୍ବର ମାନେ, କେବଳ କ୍ୟାପ୍ଟେନ ମାନେ ଏଠି ଉପସ୍ଥିତ ରହିବେ। ମ୍ୟାଚ ରେଫରି, ଦୁଇ ଦଳର କ୍ୟାପ୍ଟେନ ଏବଂ ଅମ୍ପାୟାର ଉପସ୍ଥିତ ରହିବେ ଆଉ ସମସ୍ତ ଟିମ୍ ମେମ୍ବର ମାନେ ଅପେକ୍ଷା କରିବେ। Shubman Gill 65 not out.